କର୍ମୀ ଓ ସହାୟିକାମାନଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବ। ଏ ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଲା। ତେବେ ଆସନ୍ତୁ ଜାଣିବା କେତେ କ'ଣ ଦରମା ବଢ଼ିବ ଆଉ କ'ଣ ଆସିଛି ନୂଆ ଅପଡେଟ୍। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବ। ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସରକାର ଦେଲେ ବଡ଼ ଉପହାର। ଏଣିକି ଅଙ୍ଗନବାଡ଼ି ଦିଦିମାନେ ମାସକୁ 10,000 ଟଙ୍କା ଦରମା ପରିବର୍ତ୍ତେ ମାସକୁ ଅଧିକ ଟଙ୍କା ଦରମା ପାଇବେ। ସେହିପରି ସହାୟିକା ଭଉଣୀମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ଦରମା ବୃଦ୍ଧି ହେବ। ଏବେ ଆପଣମାନେ ମଧ୍ୟ ସମସ୍ତେ ଏକଥା ଜାଣିଥିବେ, ପୂର୍ବରୁ ଅଙ୍ଗନବାଡ଼ି ଦିଦିମାନେ ଦାବି କରିଆସୁଥିଲେ କି ଆମକୁ ମାସିକ ପେନ୍ସନ୍ 10,000, ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ସେହିପରି ଅବସରପ୍ରାପ୍ତ ବୟସ ସୀମା ବୃଦ୍ଧି, ଅବସରକାଳୀନ ସହାୟତା ରାଶି, ମୃତ୍ୟୁକାଳୀନ ସହାୟତା ରାଶି, ତା ସହିତ 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଏହିଭଳି କିଛି ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେଣୁ ସେମାନଙ୍କୁ ବିଭାଗୀୟ ସଚିବ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମାନଙ୍କର ଦାବିଗୁଡ଼ିକ ପୂରଣ ହେବା ନେଇ ସେମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ। ତେଣୁ ଆଜି ସରକାର ଘୋଷଣା କରି କହିଛନ୍ତି କି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦି ଏବଂ ସହାୟିକାମାନଙ୍କର ଦରମା ବଢ଼ିବ। ତେବେ କେତେ କ'ଣ ଦରମା ବଢ଼ିବ, ସେ ନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ବିଧିବଦ୍ଧ ଭାବରେ ବଡ଼ ଘୋଷଣା କରିବେ। ତେବେ ଆସିଥିବା ସୂଚନା ମୁତାବକ ଆସନ୍ତା ମାସରୁ ଏମାନଙ୍କର ନୂଆ ବଢ଼ା ଦରମା ଆସିବ, ଆଉ ଯାହାକୁ ନେଇ ଖୁବ୍ ଶୀଘ୍ର ସରକାର କରିବାକୁ ଯାଉଛନ୍ତି ବଡ଼ ଘୋଷଣା।